Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପ୍ରୟାସ ଏଇଟା। ତେଣୁକରି ଆମେ ସମସ୍ତେ ଚେଷ୍ଟା କରିବା ଆମର ନିଜ ସ୍କୁଲକୁ, ଆମର ବ୍ଲକଟା କେମିତି ଆମେ ଆଗେଇକୁ ନେଇପାରିବା। ଏଇଟା ହେଉଛି ମୋର।
କୋରାପୁଟ ଜିଲ୍ଲା ବୋରିଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସେମାନଙ୍କର ପ୍ରବଳ ସହଯୋଗ ରହିଥିଲା, ଯଦ୍ୱାରା ଆଜି ଆମେ ଆଖି ଆଗରେ ଦେଖୁଛେ ଆମର ବିଦ୍ୟାଳୟକୁ। କିଏ ତ ଯେମିତିକି ଆମର ଷଡ଼ଙ୍ଗୀ ସାର୍ କହିଲେ, କିଏ ତ ଜମିଦାନ କରିଥିଲେ ଜମି।
ଏନେଇ ଏଠାରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଯୋଗଦେଇ ଶିକ୍ଷାର ବିକାଶ ଓ ସ୍କୁଲ ପରିବେଶକୁ ସୌନ୍ଦର୍ଯ୍ୟକରଣ କରି ରଖିବା ଏବଂ ସ୍କୁଲ ବଖରାଗୁଡ଼ିକ ବିପଦମୁକ୍ତ ହୋଇ ରହିଲେ ଛାତ୍ରଛାତ୍ରୀମାନେ ଉନ୍ନତ ଧରଣର ଶିକ୍ଷା ପାଇପାରିବେ ବୋଲି କହିଥିଲେ।
ସମସ୍ତଙ୍କୁ ମୁଁ ସ୍ୱାଗତ। ଆଉ ମଞ୍ଚରେ ଥିବା ବିଓ ମହୋଦୟ, ରିଟାୟାର୍ଡ ହେଡ଼ମାଷ୍ଟର ବି ଅଛନ୍ତି ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଠି ସାଥୀ ବିଜୟ ବାବୁ, ବିଜୟ ପଟ୍ଟନାୟକ, କୁମୁଲି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆମର ବୋରିଙ୍ଗା ହାଇସ୍କୁଲ, ମଞ୍ଚସ୍ଥ ହାଇସ୍କୁଲର ପ୍ରଧାନ ଶିକ୍ଷକ ବନ୍ଧୁଗଣ ଏବଂ ସମସ୍ତ ଏବିଓ, ସିଆରସି ସମସ୍ତଙ୍କୁ ଧନ୍ୟବାଦ ଏବଂ ସାମ୍ବାଦିକ ଭାଇମାନେ। ପରିବାର ଉନ୍ନତି ଠାରୁ ସବୁ କେହି ମଧ୍ୟ ଆଗକୁ ଯାଇପାରିବେ ନାହିଁ ବିନା ଶିକ୍ଷାରେ। ସବୁ ଜାଗାରେ ଶିକ୍ଷାର ଆବଶ୍ୟକତା ରହିଛି। ଏଇଟା ଛୋଟ ମିଟିଂ ନାହିଁ, ଯାହା ଛୋଟ ମିଟିଂ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ଆକୁ ବଡ଼ ମିଟିଂ ବୋଲି ଭାବୁଛି। ଯେହେତୁ ଏଠି ବୁଦ୍ଧିଜୀବୀ, ଯେଉଁଭଳି ଭାବରେ ଆମେ ପାଠ ପଢ଼ୁଥିଲୁ, ଆଜ୍ଞା ମାନେ ପାଠ ପଢ଼ୁଥିଲେ, ସିନିୟର ଟୁ ସିନିୟର ଅଛନ୍ତି, ରିଟାୟାର୍ଡ ହେଇଗଲେଣି। ସେତେବେଳେ ଆମେ ସ୍କୁଲକୁ ଗଢ଼ି ତୋଳିବାରେ ଆମେ ଛଣ ବି ନେଉଥିଲୁ, ଆଖୁ ପତ୍ର ବି ନେଉଥିଲୁ, କରୁଥିଲୁ। ଏଇଭଳି ବହୁତ ଗୁଡ଼ାଏ ଆଲୋଚନା ହେଇଥିବ, ସେଇ ଭିତରେ ମୁଁ ଯାଉନାହିଁ। ଯେଉଁଟାକି ବିଜୟ ସାଥୀ କହୁଥିଲେ, ଆମେ କାହିଁକି ଡିଜିଟାଲ ଇଣ୍ଡିଆରେ ପହଞ୍ଚିଲେଣି, ଆମେ କାହିଁକି ବ୍ଲାକ୍ ବୋର୍ଡ଼ରେ ଅଛୁ, ସେଇଟା ବି କହିବାଟା ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଆମେ ଯେଉଁଭଳି ଭାବରେ ଦେଖୁଛୁ, ଶୁଣିଛୁ ମଧ୍ୟ, ଦୀର୍ଘ 4, 4.5 ବର୍ଷର ଅଭିଜ୍ଞତା ଭିତରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ସମସ୍ତେ ଜାଣିଛନ୍ତି। ମୁଁ ସେଇ ଭିତରେ ଯାଉନି। ଶିକ୍ଷାର ଆଲୋଚନା ଚାଲିଛି, ଆମେ କେମିତି ଆଗକୁ ନେବା, ଶିକ୍ଷାର ମାନ କେମିତି ବଢ଼ିବ, କ୍ୱାଲିଟି ଏଜୁକେସନ୍ କେମିତି ହେବ, ଆମେ କେମିତି କେରଳ ସହିତ ସମସ୍କନ୍ଦ ହେଇପାରିବୁ, ଏଇ ଆଲୋଚନା ତ ତାଠୁ ବଡ଼ ଆଲୋଚନା ନାହିଁ। ତା ସହିତ ମୁଁ ଯାହା ଭାବୁଛି, ଗତ ଦିନରେ ଯେଉଁ ଅବସ୍ଥା ଥିଲା ଏହି ଅଞ୍ଚଳରେ, କୋରାପୁଟ ଆଣ୍ଡିଭେଡ କୋରାପୁଟ ଜିଲ୍ଲାରେ ଗାଁ ଗହଳିର ପିଲା ସ୍କୁଲକୁ ଯାଉନଥିଲେ। ଏବେ ଗାଁ ଗହଳିର ପିଲା ଟାଉନକୁ ଆସିକିରି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେଣି, ଏକ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିଲେଣି, ଇମ୍ପ୍ରୁଭ୍ ହେଉଛି, କିନ୍ତୁ ଅଧିକା ମାତ୍ରାରେ ଟିକେ ଆଗକୁ ନେବାକୁ ପଡ଼ିବ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବୋରିଗୁମା ଅତିରିକ୍ତ ଶିକ୍ଷା ଅଧିକାରୀମାନଙ୍କ ସମେତ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଦେଇଥିଲେ।
ଏଇଟା ଯେମିତି ତ୍ରୁଟି ନ ଘଟେ ସେଥିପାଇଁ ମୁଁ ଅନୁରୋଧ କରୁଛି। ଏବଂ ଯେତେବେଳେ ବି କି ମୋ ବିଦ୍ୟାଳୟର କାର୍ଯ୍ୟକ୍ରମ କିଛି କରୁଛନ୍ତି, ଫଟୋ ଉଠାନ୍ତୁ ଏବଂ ଏଭଳି ଫ୍ଲେକ୍ସି ବୋର୍ଡ ତିଆରି କରି ସ୍କୁଲରେ ଟାଙ୍ଗନ୍ତୁ। ଯେ କୌଣସି ମୁହୂର୍ତ୍ତରେ ଅଫିସରଟିଏ ଆସିଲେ ଆପଣ ଦେଖେଇ ପାରିବେ ମୋ ବିଦ୍ୟାଳୟର ଏଇସବୁ କାମ ହେଇଛି ଏବଂ ତାର ହିସାବ କିତାବ ମଧ୍ୟ ଆପଣମାନେ କୁ ରଖିବା ପାଇଁ ଗାଇଡ଼ଲାଇନ୍ସ ଦିଆଯାଇଛି ଡିଷ୍ଟ୍ରିକ୍ଟ ତରଫରୁ। ତେଣୁ ସେଇ ପ୍ରକାର ହିଁ କରିବେ।
ଆଉ ସମାଜ ଗୋଟେ ଭଳିଆ ଥିଲା। ସମାଜ ଉପରେ ସ୍କୁଲ ନିର୍ଭର କରୁଥିଲା, ସ୍କୁଲ ସମାଜ ଉପରେ ନିର୍ଭର କରୁଥିଲା। ଉଭୟ ଓତପ୍ରୋତ ଭାବରେ ସମାଜ ସ୍କୁଲ, ସ୍କୁଲ ଆଉ ସମାଜ।
ବୈଠକକୁ ସ୍ଥାନୀୟ ସାଧନା କେନ୍ଦ୍ର ଅଧିକାରୀମାନେ ପରିଚାଳନା କରିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.